ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ ଠାକୁର କଲେକ୍ସନ୍ କରିବା। ଯେହେତୁ ସରସ୍ଵତୀ ପୂଜା ଅଛି, ତ କେଉଁ ଠାକୁରଟି ନେଲେ ଭଲ ଲାଗିବ, ତ କଲେକ୍ସନ୍ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ
ସ୍ୱାଗତ ଅଛି।
ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିଛୁ ସରସ୍ଵତୀ ପୂଜାରେ ନା। ଆଜି ଅଛି ସରସ୍ଵତୀ ପୂଜା। ଈଶାନର ପୁରା ଫୁଲ୍ ଡେ, କାହିଁକିନା ସରସ୍ଵତୀ ପୂଜା ପିଲାମାନଙ୍କର ଏଇ ଦିନ। ଆଜି ତ ସେ ଦିନ ହିଁ ନାହିଁ। ଆଗରୁ ଯେଉଁ ଆମ ଟାଇମ୍ରେ ଯେଉଁ ଦିନ ଥିଲା, ସରସ୍ଵତୀ ପୂଜା ମାନେ କେତେ ଏକ୍ସାଇଟମେଣ୍ଟ ମନ ଭିତରେ, ନାଇଁ କି? ନ୍ୟୁ ଡ୍ରେସ୍ ସହିତ ପୂଜା କରିବା ଆଉ ଡେକୋରେସନ୍ କରିବା ମେନ୍। ତା ଦିନ ଯେଉଁ ଫୁଲ୍ ନାଇଟ୍, ଯେଉଁ ସନ୍ଧ୍ୟାରୁ ପୁରା ରାତି ମିଡ଼୍ ନାଇଟ୍ ଯାକେ ଯେଉଁ ଡେକୋରେସନ୍ କରିବା, ସେଇ ସବୁ ଚାର୍ମିଂ ଆଉ ଆଜି ଡେଟ୍ରେ ନାହିଁ। ଡେକୋରେସନ୍ ପାଇଁ ଆମେ ଡାକି ଦେଉଛୁ କାହାକୁ, ସେ ଆସିକି ଡେକୋରେସନ୍ କରିଦେଇକି ପଳାଇ ଯାଉଛନ୍ତି। ତ ସେ ମୁଡ଼୍ ଆଉ ନାହିଁ ପିଲାମାନଙ୍କର। ଏବେ ପିଲାମାନେ ଅଲଗା ଟାଇପ୍ର ହେଇଯାଇଛନ୍ତି। ଆମେ ନିଜେ ନିଜେ ନିଜର ଡେକୋରେସନ୍ କରିଥିଲୁ। କାଗଜ କାଟିବା, ଅଠା ଲଗେଇବା, ବୋଧେ ପେପରରେ କାଗଜ କାଟିକି ବହୁତ ବଢ଼ିଆ ବଢ଼ିଆ ବନେଇବା, ସବୁ ଫ୍ଲାୱାର୍ସ ବନେଇକି ସବୁ ଚିପକେଇବା, ଆମ୍ବ ପତ୍ର ଆଣିକି ଚାରିଆଡ଼େ ଟଙ୍ଗେଇବା।
ଆମ୍ବ ପତ୍ର।
ପତାକା କରିବା, ପତାକା କଲର୍ କଲର୍ ପେପରରେ ପତାକା କରିକି ସବୁ ଲଗେଇବା, ମଇଦା ଅଠା କରିବା ନାଇଁ। ଏବେ ତ ଅଠା ସବୁ ମିଳୁଛି, ବାହାରୁ ନେଇ ଆସିଛନ୍ତି। ଆମେ ମଇଦାରେ ଅଠା କରିବା। ଉଫ୍, ସେ ଦିନ ଆଉ ରିମେମ୍ବର କରି ହେଉନି। ସେଇଟା ରିମାଇଣ୍ଡ କଲାକୁ ବହୁତ ଦୁଃଖ ଲାଗୁଛି। ତ ସାଙ୍ଗମାନେ, ଯାହା ବି ହଉ, ସେ ଦିନକୁ ମନେ ପକେଇକି
ମୋ ମମି, ମୁଁ ବି ଆମ୍ବ ପତ୍ର ଟଙ୍ଗେଇବି।
ତ ସାଙ୍ଗମାନେ, ସେ ଦିନକୁ ମନେ ପକେଇକି ମୁଁ ବି ଟିକେ ସକାଳୁ ସକାଳୁ ବସିକି ଏମିତି ଛବି ଆଙ୍କି ପକେଇଛି ନିଜ ହାତରେ। ମୁଁ ଭାବିଲି କି ନାଇଁ, ଟିକେ ସରସ୍ଵତୀ ପୂଜା ଅଛି, ମାନେ ଈଶାନରେ ତ ପୂଜା ଅଛି, ଆଉ ବିଦ୍ୟାକୁ କାହାକୁ ନ ଦରକାର। ତ ମୁଁ ବି ହେଲା ଟିକେ ମେହେନ୍ଦି କଟ୍ କରିଦେଲି। ମୁଁ କହିଲି ନାଇଁ, ଟିକେ ମେହେନ୍ଦି ବନିବା ଦରକାର ଅଛି। ତ ସକାଳୁ ମୁଁ ଉଠିକି ଘରେ ଝାଡ଼ୁ ପୋଛା, ବର୍ତ୍ତନ ସବୁ କ୍ଲିନ୍ କରିସାରିଲି ନାଇଁ। ଆଉ ଫୁଲ ଗଛରେ ଈଶାନ ଆଜି ପାଣି ଦେଇଦେଲା ନା ବେଟା? ଆଜି ଈଶାନ ଫୁଲ ଗଛରେ ପାଣି ଦେଇଛି। ତ ବାକି ଆମେ ଏବେ ଫ୍ରେଶ୍ ହେବୁ, ଗାଧେଇବୁ, ଫ୍ରେଶ୍ ହେବୁ ଆଉ ରେଡ଼ି ହେବୁ। ତ ଈଶାନରେ ତ ନ୍ୟୁ ଡ୍ରେସ୍ ଅଛି, ଆଉ ମୁଁ କ'ଣ ପିନ୍ଧିକି ଦେଖିବା, ପିନ୍ଧି ସାରିଲେ ଜଣାପଡ଼ିବ, କାହିଁକିନା ମୋ ମୁଡ଼୍ ଉପରେ ଡିପେଣ୍ଡ କରେ ମୁଁ ଗାଧେଇ ଆସିଲା ପରେ କ'ଣ ଇଚ୍ଛା କରିବି କି ସେମିତି ସିମ୍ପଲ୍ ରହିବି, ଦେଖିବା। ତ ରେଡ଼ି ହେଲା ପରେ ହିଁ ଜଣାପଡ଼ିବ।
ତମ ନୂଆ ଡ୍ରେସ୍ ନାହିଁ କି?
ନା ବେଟା, ମୁଁ ନୂଆ ଡ୍ରେସ୍ ନେଇନି।
କାହିଁକି?
ନେଇନି ବେଟା, ଆଉ କାହିଁ ନେବି ବେଟା? ମୁଁ କ'ଣ ଆଉ ପାଠ ପଢ଼ୁଛି ଯେ ନ୍ୟୁ ଡ୍ରେସ୍ ପିନ୍ଧିବି? ତୋର ଏବେ ପଢ଼ା ଟାଇମ୍, ତ ତୁ ନ୍ୟୁ ଡ୍ରେସ୍ ପିନ୍ଧ, ତୁ ପୂଜାରେ ବସିବୁ ବେଟା। ମୁଁ ଖାଲି ବ୍ରାହ୍ମଣ ଆଉ ତୁ ହେଲା ମୋର ଛୁଆ ହେଲା। ତ ସାଙ୍ଗମାନେ, ମେହେନ୍ଦିକି ଶୁଖିବାକୁ ଦେବା ଆଉ ଟିକେ ୱେଟ୍ କରିକି ଫ୍ରେଶ୍ ହେଇକି ଆଉ ଥରେ ଆମେ ମିଟ୍ ହେବା। ବାଏ ନା, ଏବେ ପାଇଁ ଟିକେ ହୋଲ୍ଡ କରନ୍ତୁ। ହଁ, ବାଏ ନୁହଁ, ଆହୁରି ଅଛି ବ୍ଲଗ୍। ସରସ୍ୱତୀ ଠାକୁର ଆମର ଆସିଛନ୍ତି ହେଲା, କାଲି ଆମେ ନେଇ ଆସିଥିଲୁ। ତ ଆମେ ପୂଜା କରିବା। ମୁଁ ବହୁତ ସୁନ୍ଦର ଗୋଟେ ସରସ୍ୱତୀ ଠାକୁର ଆଣିଛି, ଆପଣମାନେ ଦେଖି ତ ଲାଇନ୍ରେ ରହିଥାନ୍ତୁ। ଗାଧେଇ ଆସିବା ପରେ ମୁଗ ବୁଟର ଅବସ୍ଥା ଏମିତି କିଛି ପ୍ରକାରର ହେଇଥିଲା। ମୁଁ ମୁଗ ବୁଟ କାଲି ରାତିରେ ଭିଜେଇକି ରଖିଥିଲି। ଦେଖନ୍ତୁ, ଏତିକ ତ ବାହାର କଲି, ଆଉ ଜମା ବାହାର ହେଉନି। ଏମିତି ହେଇକି ଅଛି, ୟା ଭିତରେ ସେଟ୍ ହେଇଯାଇଛି। କାଲି ଇସୁକୁ କହିଥିଲି ଏଇଥିରେ ବେଟା କରିଦେ, ତ ଜମା ବାହାରୁନି, କ'ଣ କରିବା?
ମୁଁ କରିଦେବି।
ମୁଗ ବି ଏମିତି ମୁଗର ବି ଅବସ୍ଥା ଦେଖନ୍ତୁ, ବାହାରୁନି, ପୁରା ଜାମ୍ ହେଇକି ଅଛି।
ମୁଁ ଗାଧେଇକି
କେମିତି ବାହାର କରିବି ରେ ବାବା?
ମୁଁ ବାହାର।
ଏଠି ପୁରା ନ୍ୟୁ ଡ୍ରେସ୍ ପିନ୍ଧିକି ବସିଯାଇଛି। ଆଉ ମୋର ବି ଏଠି ପୂଜା ପୁରା ଷ୍ଟାର୍ଟ ହେଇଗଲାଣି। ମାଆଙ୍କୁ ବସେଇ ଦେଇଛି। ନା ନା ନା, ପୂଜାଟା ଆରମ୍ଭ ହେଲେ ପୂଜା ହେବ। ତ ସବୁ ଫିଲହାଲ ରେଡ଼ି ହେଇଛି। ତ ଏବେ ଆମେ କରିବା ପୂଜା। ଚାଲନ୍ତୁ, ଦେଖନ୍ତୁ, ମାଆଙ୍କୁ ଏମିତି ଆଣିଛି, ସୁନ୍ଦର ଲାଗୁଛି ନା? ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। କିଛି ପ୍ୟାଣ୍ଟ ହେଇନଥିଲା କି। ପୂଜା କରିବା। ଇଶାନକୁ ଲଗେଇଦେବା।
ଥଣ୍ଡା ଲାଗୁଛି।
କଳସ କରିବୁ। ଜୟ ମାତା। ମାଙ୍କୁ ଦେଖ।
ମା ତ ଦିଶୁନାହାନ୍ତି।
ଆଗରେ ହିଁ ଦିଶିବେ। ଯେହେତୁ ନା। ବାବା ଦେଖ। ଈଶାନ କ'ଣ କରିବ? ନଡ଼ିଆ ଫଟେଇବା ଟାଇମ୍ ଆସିଛି। ଦି ଫଟେଇଲୁ ବେଟା, ବହୁତ ଜୋରସେ ମାର। ଜୟ ମାତା ଦି। ନମୁ କରିକି। ବାহ, ଫାଟିଗଲା। ଜୟ ଶ୍ରୀରାମ। ଫାଟିଗଲା। ମାଙ୍କୁ ଦେଖ, ୱାନ୍ ଟାଇମ୍ରେ ଫାଟି ଯାଇଛି। ଜଷ୍ଟ ଖାଲି ଖୋଲିବା ପାଇଁ ଆଉ ଥରେ ମାରିବ। ମାର। ବାহ, ଧୀରେ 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 ଧୀରେ। ମାନେ ଚାରିଆଡ଼େ ଭଜିଯିବ। ନା ନା ନା, ଦେ ଦେ ଦେ, ମୋତେ ଦେ। ଏ ମା, ଚାରିଆଡ଼େ ହେଇଯିବ। ଆରାମସେ ଆରାମସେ, ନହେଲେ ପୁରା ଏଇନା ଛିତର ହେଇଯିବ ଏଠି ପୁରା। କର, ଆରାମସେ କର।
ଜୟ ମା।
ହେଇଯାଇଛି ବେଟା, ଫାଟି ଯାଇଛି।
ଫାଟିଲା, ଫାଟିଲା।
ଏଇଠି ଫାଟି ଯାଇଥିଲା ନା, ଆଉ କିଛି ଦରକାର ନାହିଁ ବେଟା। ଏଇଟା ଖୁଟିବା ପାଇଁ।
କଣ ବାହାର କରିଦଉ ଚାରିପଣି?
ହେଲା, ମାଙ୍କ ପାଖରେ ହେଇଗଲା। ବାସ୍, ମୁଣ୍ଡିଆ ମାରିଦେ ଗୋଟେ। ମୁଣ୍ଡିଆ ମାର ଏବେ। ନମୁ କର, ମୁଣ୍ଡ ମୁଣ୍ଡ ଲଗେଇକି ମୁଣ୍ଡିଆ ମାର। ହଁ ମାଲୋ, ଛୁଆକୁ ବୁଦ୍ଧି ଜ୍ଞାନ ଦିଅନ୍ତୁ।